ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଏଥି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ SME UAS app ମାଧ୍ୟମରେ ଆପଣମାନେ କିଭଳି ଆପଣଙ୍କର ID password ପାଇବେ ଏବଂ କିଭଳି ଲଗ୍ଇନ୍ କରିବେ। ତାପରେ ଆଜି ଆମେ ଦେଖିବା ଏହି ଆପ୍ ମାଧ୍ୟମରେ ଆପଣମାନେ ହେଡ଼ମାଷ୍ଟରଙ୍କର କାମ କ'ଣ, ପ୍ରଧାନ ଶିକ୍ଷକ କିଭଳି ନିଜର ଷ୍ଟାଫ୍ମାନଙ୍କ ମଧ୍ୟରେ କ୍ଲାସ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ଟିଚରମାନେ କିଭଳି ଡେଲି ଆଟେଣ୍ଡାନ୍ସ ପକାଇବେ ଅନଲାଇନ୍ ମାଧ୍ୟମରେ, ହେଡ଼ମାଷ୍ଟର ତାକୁ କିଭଳି ଆପ୍ରୁଭ୍ କରିବେ ଏବଂ ତାକୁ ଫର୍ଦର CRCCଙ୍କ ପାଖକୁ ପଠାଇବେ। ଏଇଭଳି ଡେଲି ଯେଉଁ ଆଟେଣ୍ଡାନ୍ସ ହେଉ କିମ୍ବା ଅନ୍ୟାନ୍ୟ ଯାହା ସବୁ କାମ ଏଇ ଆପ୍ ମାଧ୍ୟମରେ କିଭଳି ଆପଣମାନେ କରିବେ, ତାହା ଏଇ ଭିଡ଼ିଓରେ ଦେଖିବା। ଏଠାରେ ପ୍ରଥମେ ଆମେ ଦେଖିବା ଗୋଟିଏ ଟିଚରର ଲଗ୍ଇନ୍ ଆଇଡ଼ିରେ ଆମେ ଲଗ୍ଇନ୍ କରି ଦେଖିବା ଯେ ବର୍ତ୍ତମାନ ସେ ଟିଚରକୁ କ'ଣ କ'ଣ ସବୁ ଶୋ କରୁଛି ଏବଂ ସେ କିଭଳି କାମ ଏଠାରେ କରିପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଟିଚରର ଲଗ୍ଇନ୍ ଆଇଡ଼ିରେ ଏଠାରେ ଲଗ୍ଇନ୍ କଲି, ଟିଚରର ID password enter କଲି ଏବଂ ଲଗ୍ଇନ୍ କଲି। ତ ଏଇଭଳି ଇଣ୍ଟରଫେସ୍ଟି ଆପଣ ଦେଖିପାରିବେ ଫୋନ୍ରେ। Class attendance, exam result, school information, teacher transfer, student remark, ଏଇଭଳି ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ଦେଖାଯିବ ଯେତେବେଳେ ମୁଁ ଗୋଟିଏ ଟିଚରର ଲଗ୍ଇନ୍ ID ନେଇକି ଲଗ୍ଇନ୍ କଲି। ତ ଦେଖନ୍ତୁ, ଏଠାରେ କ୍ଲାସ୍ ଆଟେଣ୍ଡାନ୍ସ ଦେଖାଯାଉଛି। ଏଠାରେ ଯେତେବେଳେ ମୁଁ କ୍ଲାସ୍ ଆଟେଣ୍ଡାନ୍ସରେ ଛୁଇଁଲି, ତ ଦେଖିପାରୁଥିବେ ଆପଣ, ଏଠି କିଛି ମଧ୍ୟ ଆସୁନି। ଟୋଟାଲ୍ ଷ୍ଟୁଡେଣ୍ଟ 0 ଶୋ କରୁଛି। କୌଣସି କ୍ଲାସ୍ କିମ୍ବା କୌଣସି ପ୍ରେଜେଣ୍ଟ ପକାଇବା ପାଇଁ ଦେଖନ୍ତୁ, ଉପରେ ମାର୍କ କ୍ଲାସ୍ ଆଟେଣ୍ଡାନ୍ସ ବୋଲିକି ଅଛି, କିନ୍ତୁ ଏଠାରେ କିଛି ବି ଶୋ କରୁନାହିଁ। ଦେଖନ୍ତୁ, ଏଠାରେ ଯେତେବେଳେ ମୁଁ ଛୁଉଁଛି, ଏଠାରେ ସିଲେକ୍ଟ କ୍ଲାସ୍ ଆଣ୍ଡ ସେକ୍ସନ୍ କିଛି ଶୋ କରୁନି। ତ କ'ଣ କରିବାକୁ ପଡ଼ିବ? ଏଠାରେ ଆମେ ପ୍ରଧାନ ଶିକ୍ଷକଙ୍କର ଆଡ଼ମିନ୍ ଲଗ୍ଇନ୍କୁ ଯାଇ ସ୍କୁଲ ଆଇଡ଼ିରେ ଲଗ୍ଇନ୍ କଲା ପରେ ପ୍ରଧାନ ଶିକ୍ଷକ ଏଇ ଟିଚରକୁ କି ଯେଉଁ କ୍ଲାସ୍ ଦେବେ, ସେଇ କ୍ଲାସ୍ର ଇଏ ଆଟେଣ୍ଡାନ୍ସ ପକାଇ ପାରିବେ। ତ ଦେଖନ୍ତୁ, ସେଥିପାଇଁ ଆମେ ବର୍ତ୍ତମାନ ଏଠିରୁ ଆମେ ଲଗ୍ ଆଉଟ୍ କରିନେବା, ଟିଚରର ଲଗ୍ଇନ୍ରୁ ଲଗ୍ ଆଉଟ୍ କରିନେବା। ବର୍ତ୍ତମାନ ଆମେ ଗୋଟିଏ ସ୍କୁଲର ୟୁଡାଇସ୍ କୋଡ଼୍କୁ ଲଗ୍ଇନ୍ ID ଭାବେ ନେବା ଏବଂ ତା'ର ପାସୱାର୍ଡ଼ ଏଣ୍ଟର କରି ସ୍କୁଲର ଆଡ଼ମିନ୍ ଲଗ୍ଇନ୍ରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ମୁଁ ID ଏବଂ ପାସୱାର୍ଡ଼ ଏଣ୍ଟର କରି ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ସ୍କୁଲର ଯେଉଁ ଲଗ୍ଇନ୍ କଲା ପରେ ସ୍କୁଲର ଇଣ୍ଟରଫେସ୍ଟା ଯେତେବେଳେ ଖୋଲିଲା, ଏଇଭଳି ଦେଖାଯାଉଛି ଆପଣଙ୍କୁ। ଏଠାରେ କେବଳ ସ୍କୁଲର ନାଁଟା ଶୋ କରିବ। ଆଗ କ'ଣ ହେଉଥିଲା ନା, ଏଠି ଟିଚରର ନାଁ ବି ଶୋ କରୁଥିଲା। ଏଠାରେ କେବଳ ସ୍କୁଲର ନାଁଟା ଶୋ କରୁଛି ଏବଂ ଏଠାରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖାଯାଉଛି। ଦେଖନ୍ତୁ, ଏଠାରେ କ୍ଲାସ୍ ଆଟେଣ୍ଡାନ୍ସ ଅଛି, leave application, teacher allocation, employee attendance, attendance drop out report, ଏଗୁଡ଼ାକ ଅଛି। ଦେଖନ୍ତୁ, ମୁଁ ଏଠାରେ ଯେତେବେଳେ attendance and drop out report ଛୁଇଁଲି, ଏଠାରେ ଏଇଭଳି ଆଜିର ଡେଟ୍ରେ ଏଇଭଳି ଆପଣଙ୍କର କୌଣସି ଆଟେଣ୍ଡାନ୍ସ ନ ପଡ଼ିଥିବାର ଏଠାରେ ଦେଖାଯାଉଛି। ଦେଖ, ଯେତେବେଳେ ମୁଁ ଗୋଟିଏ ଏମ୍ପ୍ଲୟି ଆଟେଣ୍ଡାନ୍ସ ଯେତେବେଳେ ଛୁଇଁଲି, ଏଠାରେ ଆପଣଙ୍କର ଟୋଟାଲ୍ ଯାହା ଆପଣଙ୍କର ଷ୍ଟାଫ୍ ଥିବେ, ସେମାନଙ୍କର ନାଁ ଏବଂ ଡିଟେଲ୍ସ ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି? ଏଠାରେ କ୍ଲାସ୍ ଟିଚର ଏଲୋକେସନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଟିଚର ଏଲୋକେସନ୍ ଅଛି, ମୁଁ ବର୍ତ୍ତମାନ ଟିଚରମାନଙ୍କୁ କ୍ଲାସ୍ ଏଲୋକେଟେଡ଼ କରିବି ଯେ କେଉଁ ଟିଚର କେଉଁ କ୍ଲାସ୍ରେ ରହିବେ। ତ ସେଥିପାଇଁ ଆପଣ ଟିଚର ଏଲୋକେସନ୍ରେ ଛୁଇଁବେ। ଟିଚର ଏଲୋକେସନ୍ରେ ଛୁଇଁବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କର ଫୋନ୍ରେ। Class 1, class 2, class 3 ଏଇଭଳି ଆପଣଙ୍କୁ ଶୋ କରିବ। ତ ଏଠାରେ ଦେଖନ୍ତୁ, ପ୍ଲସ୍ ଚିହ୍ନ ଥାଇ ଗୋଟେ ଆଲୋକେଟ୍ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଅଛି। ଏଠାରେ ଆପଣ ଛୁଅନ୍ତୁ। ଛୁଇଁଲା ପରେ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟରେ ଅଛି ରେସ୍ପନ୍ସିବିଲିଟି ଟାଇପ୍, କେଉଁ ଟାଇପ୍ର ରେସ୍ପନ୍ସିବିଲିଟି। ଦେଖନ୍ତୁ, ଏଠାରେ ଛୁଇଁବା ମାତ୍ରେ ଏଇଭଳି ତଳେ ଦେଖାଗଲା, select any one: class teacher, representative or in-charge, supervisor or headmistress, ଏଇଭଳି ଅଛି। ତ ମୁଁ ଏଠାରେ କ୍ଲାସ୍ ଟିଚରକୁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ରେସ୍ପନ୍ସିବିଲିଟି କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀର ସେ, କ୍ଲାସ୍ ଟିଚର ନା କୋ କ୍ଲାସ୍ ଟିଚର। କ୍ଲାସ୍ ଟିଚର ମାନେ ଯଦି କେବଳ ଗୋଟିଏ କ୍ଲାସ୍କୁ ସେ ପଢ଼ାଉଛନ୍ତି, ତାହେଲେ କ୍ଲାସ୍ ଟିଚର କରିବେ। ଯଦି ସେ ଏକାଧିକ କ୍ଲାସ୍କୁ, ମଲ୍ଟିପୁଲ୍ କ୍ଲାସ୍କୁ ସେଇ ଟିଚର ନେଉଛନ୍ତି, ତାହେଲେ କୋ କ୍ଲାସ୍ ଟିଚର କରିବେ। ତ ଏଠାରେ ମୋ କ୍ଷେତ୍ରରେ କ୍ଲାସ୍ ଟିଚରକୁ ମୁଁ ଏଠାରେ ସିଲେକ୍ଟ କଲି। ତାପରେ ଷ୍ଟାଫ୍ ଟାଇପ୍, କେଉଁ ଟାଇପ୍ର, ଟିଚିଂ ନା ନନ୍ ଟିଚିଂ। ତ ଏଠାରେ ଟିଚିଂ ଟିଚରକୁ ଦିଆହେବ, ତ ଟିଚିଂରେ ମୁଁ ସିଲେକ୍ଟ କଲି। ତାପରେ ଏମ୍ପ୍ଲୟି ନେମ୍, ଯେଉଁ ସବୁ ଟିଚର ଆପଣଙ୍କର ଏଇ ସ୍କୁଲରେ ଅଛନ୍ତି, ସେମାନଙ୍କର ନାଁ ଗୁଡ଼ାକ ଏଠାରେ ଶୋ କରିବ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଟିଚରକୁ ସିଲେକ୍ଟ କଲି। ଟିଚରକୁ ସିଲେକ୍ଟ କଲା ପରେ ଏଇସବୁ ଚାରୋଟି ଜିନିଷ ଫିଲ୍ଅପ୍ କଲା ପରେ ତଳେ ଦେଖିପାରୁଥିବେ ଆଲୋକେଟ୍। ଏଇ ଆଲୋକେଟ୍ରେ ଛୁଇଁ ଆପଣ ଆଲୋକେସନ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ଆଲୋକେଟ୍ରେ ଛୁଇଁଲି। ଆଲୋକେଟ୍ରେ ଛୁଇଁବା ମାତ୍ରେ ଆପଣଙ୍କୁ ଦେଖନ୍ତୁ, "Class teacher allocation is saved successfully" ବୋଲି ଗୋଟେ ପପଅପ୍ ମେସେଜ୍ ଆସିଯିବ। ତାପରେ ମୁଁ ଏଠାରେ ଓକେରେ କ୍ଲିକ୍ କରିନେଲି। ତ ଏଠାରେ ଦେଖନ୍ତୁ, ଯେଉଁ ଟିଚରକୁ ମୁଁ ଦେଲି, ସେଇ ଟିଚରର ନାଁ ଆସିଗଲା, କ୍ଲାସ୍ ଟିଚର ଭାବରେ ଆଲୋକେଟ୍ ହେଇବାଟା ଏଠାରେ ଶୋ କରିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେଇ ଟିଚରର ଲଗ୍ଇନ୍ରେ ଲଗ୍ଇନ୍ କରି ତାଙ୍କୁ ସେଠାରେ ଯେତେବେଳେ କ୍ଲାସ୍ର ଆଟେଣ୍ଡାନ୍ସ ଶୋ କରୁନଥିଲା, ବର୍ତ୍ତମାନ ସେଠାରେ କ'ଣ ଶୋ କରୁଛି। ତ ମୁଁ ବର୍ତ୍ତମାନ ସ୍କୁଲର ଲଗ୍ଇନ୍ରୁ ଲଗ୍ ଆଉଟ୍ କରିନେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ କ୍ଲାସ୍ ଟିଚରଙ୍କର ଲଗ୍ଇନ୍, ପର୍ସନାଲ୍ ଲଗ୍ଇନ୍କୁ ଯାଇ ମୁଁ ଲଗ୍ଇନ୍ କଲି ID password ଦେଇ। ତ ଦେଖନ୍ତୁ, ସେଠାରେ ଲଗ୍ଇନ୍ କଲା ପରେ ବର୍ତ୍ତମାନ ମୁଁ ସେଇ କ୍ଲାସ୍ ଆଟେଣ୍ଡାନ୍ସକୁ ଗଲି। କ୍ଲାସ୍ ଆଟେଣ୍ଡାନ୍ସକୁ ଯିବା ମାତ୍ରେ ଦେଖନ୍ତୁ, ପୂର୍ବରୁ ଏଠାରେ ଶୋ କରୁନଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଶୋ କରିଯାଇଛି। ଏଠାରେ 1A, class 1 show କରୁଛି। ତା ସହିତ ଏଠାରେ ପ୍ରେଜେଣ୍ଟ, ଆବସେଣ୍ଟ ଗୁଡ଼ାକ ମଧ୍ୟ ଶୋ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ କିଛି ପ୍ରେଜେଣ୍ଟ ପକାଉଛି, ଆପଣ ଦେଖିପାରୁଥିବେ। ଏଇଠି ଯେତେବେଳେ ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟର ସାଇଡ଼୍ରେ ଯେତେବେଳେ ଗ୍ରୀନ୍ରେ ପି ଲେଖା ହେଇଛି, ତାହେଲେ ମୁଁ ଏଠାରେ ଧରି ନିଅନ୍ତୁ ଏଇ ପିଲାଟି ଆଜି ଆବସେଣ୍ଟ ଅଛି, ତାହେଲେ ମୁଁ ଏଠାରେ ଛୁଇଁବା ମାତ୍ରେ ଏ ହେଇଗଲା। ଏ ହେଇଗଲା ମାନେ ସେ ପିଲାଟି ଆଜି ଆବସେଣ୍ଟ ଅଛି। ଦେଖନ୍ତୁ, ଏଇଭଳି ମୁଁ ଏ ଦୁଇ ତିନୋଟି ପିଲାକୁ ଏ କଲି ଆଉ ବଳକା ପିଲା ପିରେ ଅଛନ୍ତି। ଉପରେ ଆପଣ ଦେଖିପାରୁଥିବେ ପ୍ରେଜେଣ୍ଟ 21, ଆବସେଣ୍ଟ 3। ମୁଁ ବର୍ତ୍ତମାନ ତିନୋଟି ପିଲାକୁ ଆବସେଣ୍ଟ କରିଛି ଏବଂ ବଳକା 21 ଜଣ ପିଲା ପ୍ରେଜେଣ୍ଟ ଥିଲେ, ପ୍ରେଜେଣ୍ଟରେ ହିଁ ଅଛନ୍ତି। ଯଦି କିଏ ଆବସେଣ୍ଟ ଅଛି, ତାହେଲେ ଆପଣ ଏଠି ଛୁଇଁବା ମାତ୍ରେ ଏ ହେଇଯିବ, ଉପରେ ସଂଖ୍ୟାଟି ବଦଳିଯିବ। ତ ଦେଖନ୍ତୁ, ଏଇଭଳି ଆପଣ ଆଜିର ତାରିଖ ଏଠି ଆପଣ ଡେଟ୍ ମଧ୍ୟ ଆପଣ ସିଲେକ୍ସନ୍ କରିପାରିବେ। ମୁଁ ଆଜିର ଡେଟ୍ରେ ଏଇ ଜିନିଷଟା କରିବାକୁ ଯାଉଛି। ତ ଦେଖନ୍ତୁ, ଯେତେବେଳେ ମୁଁ ଏଇଟା ପ୍ରେଜେଣ୍ଟ ପକାଇବାକୁ ଯାଉଛି, ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ତିନୋଟି ପିଲାକୁ ଆବସେଣ୍ଟ କଲି, 21ଟି ପିଲା ପ୍ରେଜେଣ୍ଟ ହେଲେ ଆଜିର ଡେଟ୍ରେ ଏଇ କ୍ଲାସ୍ ୱାନ୍ର। ତାପରେ ତଳେ ଆପଣ ଗୋଟିଏ ସବମିଟ୍ ବଟନ୍ ଦେଖିପାରୁଥିବେ। ଏଇ ସବମିଟ୍ ବଟନ୍ରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାହେଲେ ଆଜି ଆପଣଙ୍କର ଆଟେଣ୍ଡାନ୍ସଟି ସବମିଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ପ୍ରେଜେଣ୍ଟ, ଆବସେଣ୍ଟ ସବୁ କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କଲି। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ମେସେଜରେ ଆପଣଙ୍କୁ ଗୋଟେ ଆଲର୍ଟ ମେସେଜ୍ ଆସିବ, "Want to proceed to submission?" ଆପଣ ସବମିସନ୍ କରିବାକୁ ଚାହୁଁଛନ୍ତି କି, ୟେସ୍ ଅର୍ ନୋ? ଯଦି ଆପଣ କନଫର୍ମ, ତାହେଲେ ୟେସ୍ରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ୟେସ୍ରେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ "Student attendance saved successfully." Student attendance ଆପଣଙ୍କର ସକ୍ସେସଫୁଲି ସେଭ୍ ହେଇଗଲା। ଏଇଭଳି ଆପଣମାନେ ଡେଇଲି ଆଟେଣ୍ଡାନ୍ସ ଆପଣଙ୍କର କ୍ଲାସ୍ର ପକାଇ ପାରିବେ। ଯଦି ଆପଣଙ୍କୁ ଏକରୁ ଅଧିକ କ୍ଲାସ୍ ଦିଆହେଇଛି, ତାହେଲେ ଆପଣ ଏକରୁ ଅଧିକ କ୍ଲାସ୍ ମଧ୍ୟ ଏଠାରେ ଶୋ କରିବ। ସେତେବେଳେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କର କ୍ଲାସ୍ ଯେଉଁ ସିଲେକ୍ସନ୍ ଅଛି, ସେଇ କ୍ଲାସ୍ ସିଲେକ୍ସନ୍ କରିକିରି ଆପଣ ଏଠି ଦେଖନ୍ତୁ, 1A ଦିଆହେଇଛି, ମୁଁ ଗୋଟିଏ କ୍ଲାସ୍ ଦେଇଛି। ତ ଏଠି ଆଉ ଦୁଇ ତିନିଟି ଯଦି କ୍ଲାସ୍ ଦିଆହେଇଥିବ, ତାହେଲେ ସେଗୁଡ଼ାକ ମଧ୍ୟ ଏଠାରେ ଶୋ କରିବ। ତ ଆପଣ ସେଇଭଳି ଆପଣ ଏଠାରେ କ୍ଲାସ୍ ଗୁଡ଼ାକ ସିଲେକ୍ସନ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ସେଇ ସ୍କୁଲ ଲଗ୍ଇନ୍, ହେଡ଼ମାଷ୍ଟର ଆଡ଼ମିନ୍ ଲଗ୍ଇନ୍ରେ ଯାଇକି ଦେଖିବା ଯେ ସେଇ ପିଲାମାନଙ୍କୁ କିଭଳି ସେଠି ଶୋ କରୁଛି। ତ ଚାଲନ୍ତୁ, ଏଠାରୁ ଆମେ ଲଗ୍ ଆଉଟ୍ କରିନେଲୁ। ତାପରେ ଆମେ ବର୍ତ୍ତମାନ ଦେଖିବା, ସ୍କୁଲ ଲଗ୍ଇନ୍ରେ ପୁଣି ଲଗ୍ଇନ୍ କରି ଦେଖିବା। ମୁଁ ବର୍ତ୍ତମାନ ସ୍କୁଲର ଆଡ଼ମିନ୍ ଲଗ୍ଇନ୍ରେ ଲଗ୍ଇନ୍ କରିବାକୁ ଯାଉଛି। ଆଡ଼ମିନ୍ ଲଗ୍ଇନ୍ର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଏଣ୍ଟର କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କର ସେମିତି କ୍ୱାରି ଥାଏ, ତାହେଲେ ମୁଁ ତାକୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଲାସ୍ ଆଟେଣ୍ଡାନ୍ସରେ ଯିବା। ଯେତେବେଳେ ସ୍କୁଲର ଆମେ ଲଗ୍ଇନ୍ କରିସାରିଛେ ଏଠି, ତାପରେ ଆମେ ଦେଖିବା ଏଠି attendance drop out, attendance or drop out। ଯେହେତୁ ସ୍କୁଲର ଲଗ୍ଇନ୍ରେ ଆମେ ଗୋଟିଏ ଟିଚର ଆଟେଣ୍ଡାନ୍ସ ପକାଇଲେ, ବର୍ତ୍ତମାନ ଆମେ ଆଟେଣ୍ଡାନ୍ସ ଆଣ୍ଡ ଡ୍ରପ୍ ଆଉଟ୍ ରିପୋର୍ଟକୁ ଯିବା। ଦେଖନ୍ତୁ, ଆଜିର ଡେଟ୍ରେ ଏଇଠି ସେଇ କ୍ଲାସ୍ ୱାନ୍ର 21 ପିଲା ପ୍ରେଜେଣ୍ଟ ଏବଂ ତିନୋଟି ପିଲା ଆବସେଣ୍ଟ ଅଛି। ଏଇଟା ହେଉଛି ହେଡ଼ମାଷ୍ଟରର ଲଗ୍ଇନ୍। ଏଇଠି କ୍ଲାସ୍ ୱାନ୍ର ସେଇ ଟିଚରର ନାଁ ଆସିଗଲା ଏବଂ ଏଠି ପ୍ରେଜେଣ୍ଟ ଏବଂ ଆବସେଣ୍ଟର ଡିଟେଲ୍ସ ଏଠାରେ ଶୋ କଲା। ତାପରେ ତଳେ ଆପଣମାନେ ଦେଖିପାରୁଥିବେ ଆପ୍ରୁଭ୍ ଆଟେଣ୍ଡାନ୍ସ। ଏଠି ହେଡ଼ମାଷ୍ଟର କ'ଣ କରିବେ? ଏଇ ଆଟେଣ୍ଡାନ୍ସଟିକୁ ଆଜିର ଆପ୍ରୁଭ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଆପ୍ରୁଭ୍ ଆଟେଣ୍ଡାନ୍ସରେ କ୍ଲିକ୍ କରୁଛି। ଯେତେବେଳେ ମୁଁ କ୍ଲିକ୍ କଲି, ଉପରେ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ରେ ଆଟେଣ୍ଡାନ୍ସ ଆପ୍ରୁଭ୍ଡ ବୋଲି ମେସେଜଟେ ଆସିଗଲା। ତାର ଅର୍ଥ ଏଠି HM ଆପ୍ରୁଭ୍ଡ ବୋଲି ଆସିଗଲା। ତାପରେ ଏହା ସିଆର୍ସିଙ୍କ ଲଗ୍ଇନ୍କୁ ମଧ୍ୟ ଯିବ। ସିଆର୍ସି ମଧ୍ୟ ଚାହିଁଲେ ଏଠି ଏଇଭଳି ଆପ୍ରୁଭ୍ କରିପାରିବେ। ତ ଏଇଭଳି ଡେଇଲିର, ପ୍ରତିଦିନର ଆଟେଣ୍ଡାନ୍ସ ଆପଣମାନେ ନିଜ ନିଜ ସ୍କୁଲରେ ପକାଇ ପାରିବେ। ଟିଚରମାନେ ପକାଇଲା ପରେ ହେଡ଼ମାଷ୍ଟର ମାନେ ତାକୁ ଆପ୍ରୁଭ୍ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣ ଏଠି ଟିଚର ଏଲୋକେସନ୍ କରୁଛନ୍ତି, ବର୍ତ୍ତମାନ ଯେତେବେଳେ ମୁଁ ଏଇଠି ଗୋଟିଏ ଟିଚରକୁ ଏଲୋକେସନ୍ କରିଛି, ତ ସେଇ ଟିଚରକୁ ଯଦି ମୁଁ ଚାହିଁବି ଦୁଇଟି କ୍ଲାସ୍ ଦେବା ପାଇଁ, ତାହେଲେ ଦେଖନ୍ତୁ, ମୁଁ ସେଠି ସେଇ ଟିଚରକୁ ରିମୁଭ୍ ମଧ୍ୟ ଏଠାରୁ କରିପାରିବି ଏବଂ କୋ କ୍ଲାସ୍ ହିସାବରେ ଦୁଇଟି ମଧ୍ୟ କ୍ଲାସ୍ ଦେଇପାରିବି। ଦେଖନ୍ତୁ, କ୍ଲାସ୍ ଟୁରେ ଯେତେବେଳେ ଆମେ ପୁଣି ଥରେ ସେଇଭଳି ଆମେ ଦେଖିବା, କ୍ଲାସ୍ ଟିଚରକୁ ଦେବା ଏବଂ ସେଇଠି ଆମେ ସେମିତି କୋ କ୍ଲାସ୍ ଟିଚରକୁ ଛୁଇଁବା ଏବଂ ସେଇଠି ଆମେ ଟିଚିଂକୁ ଛୁଇଁବା। ଏଠି ସେମିତି ଆପଣ ସେଇ ଟିଚରକୁ ଦେଇପାରିବେ କୋ କ୍ଲାସ୍ ହିସାବରେ।
ତ ଦେଖନ୍ତୁ, ଯେତେବେଳେ କୋ କ୍ଲାସ୍ ହିସାବରେ ମଧ୍ୟ ଆମେ ଦୁଇଟି କ୍ଲାସ୍ ଦେଇକରି ଆଲୋକେଟ୍ କରିପାରିବା। ଏଠାରେ ଆପଣ ଆଉ ଗୋଟେ ଜିନିଷ କରିପାରିବେ। ଯେତେବେଳେ ଆଲୋକେଟ୍ରେ ଯିବେ, ଏଠାରେ ଯେତେବେଳେ ଆପଣ କ୍ଲାସ୍ ଟିଚରକୁ ସିଲେକ୍ଟ କରିଥିଲେ, ଏଠି ଆପଣ ହେଡ଼ମାଷ୍ଟର ବା ଇନଚାର୍ଜ ବୋଲି ଆଉ ଜଣକୁ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ହେଡ଼ମିଷ୍ଟ୍ରେସ୍ ଅର୍ ସୁପରଭାଇଜର ଅର୍ ହେଡ଼ମିଷ୍ଟ୍ରେସ୍ ଭାବରେ ମୁଁ ଏଠାରେ ସିଲେକ୍ଟ କଲି। ଦେଖନ୍ତୁ, ଏଠାରେ ସେଇଭଳି ହେଡ଼ମାଷ୍ଟରକୁ ସିଲେକ୍ଟ କଲି। ଏଠାରେ କ୍ୟାଟେଗୋରୀରେ ହେଡ଼ମାଷ୍ଟରକୁ ସିଲେକ୍ଟ କଲି, ଷ୍ଟାଫ୍ ହିସାବରେ ଟିଚିଂକୁ ସିଲେକ୍ଟ କଲି, ଏଠି ହେଡ଼ମାଷ୍ଟର ହିସାବରେ ହେଡ଼ମାଷ୍ଟର ବୋଲି ଆଉ ଜଣେ ସାର୍ଙ୍କୁ ଟିଚର କଲି ଏବଂ ଏଲୋକେଟ୍ କଲି। ଯଦ୍ୱାରା କ'ଣ ହେଲା, ଆପଣ ସେଇ ସେକ୍ସନରେ ଦୁଇଟି ଟିଚରକୁ ମଧ୍ୟ ଆମେ ଏକା ସହିତ ଏଲୋକେଟ୍ କରିପାରିଲେ। ଦେଖନ୍ତୁ, ଏଠି ଦୁଇଟି ଟିଚରକୁ ଏଲୋକେଟ୍ କରିପାରିଲେ ଗୋଟିଏ କ୍ଲାସ୍ରେ। କାହିଁକିନା ଯଦି କୌଣସି ଟିଚର ଆବସେଣ୍ଟ ରହିଲା କିମ୍ବା ସିଏଲ୍ରେ ରହିଲା, ତାହେଲେ ଅନ୍ୟ ଟିଚର ମଧ୍ୟ ସେଇ କ୍ଲାସ୍ଟି ନେଇପାରିବେ। ଏଠାରେ ଯେତେବେଳେ ଆପଣ ଏଲୋକେଟ୍ କରିଛନ୍ତି, ଏଠାରୁ ଚାହିଁଲେ ଆପଣ ରିମୁଭ୍ ମଧ୍ୟ କରିପାରିବେ। ଯେକୌଣସି ସମୟରେ ସେଇ ଟିଚରକୁ ସେଇ କ୍ଲାସ୍ରୁ ରିମୁଭ୍ ମଧ୍ୟ କରିପାରିବେ। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ନାଁଟି ଅଛି, ତା ଉପରେ ଏଇଭଳି ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏପଟେ ଇଣ୍ଟୁ ଚିହ୍ନ ଅଛି ରେଡ଼୍ କଲର୍ରେ। ସେଇଠି ଯେତେବେଳେ ଆପଣ ଏମିତି କରିବେ, ରିମୁଭ୍ କରିବା ପାଇଁ ଅପସନ୍ଟା ଆସିଯିବ, ରିମୁଭ୍ ରିପ୍ରେଜେଣ୍ଟେଟିଭ୍। ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି କି, ତାହେଲେ ଏଇଭଳି ରିମୁଭ୍ କଲେ ମଧ୍ୟ ଆପଣଙ୍କର ରିମୁଭ୍ ମଧ୍ୟ ହେଇଯାଇପାରିବ। ଏଇଭଳି ଆପଣମାନେ ପ୍ରଧାନ ଶିକ୍ଷକମାନେ କ୍ଲାସ୍ ଟିଚରମାନଙ୍କୁ ଏଇଭଳି କ୍ଲାସ୍ ଗୁଡ଼ିକ ବାଣ୍ଟି ପାରିବେ ଏବଂ ଡେଇଲି ଆଟେଣ୍ଡାନ୍ସ କ୍ଲାସ୍ ଟିଚରମାନେ ଏଇଭଳି ପକାଇ ପାରିବେ। ଦର୍ଶକ ବନ୍ଧୁ, ଆଗକୁ ଏଇ ଆପ୍ ମାଧ୍ୟମରେ ଆହୁରି ଅନେକ କିଛି ଆମେ କିଭଳି କରିପାରିବା, ସେଥିପାଇଁ ମୁଁ ଅନେକ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।